ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲରୁ ଅନେକ ବିଷୟ ଶିକ୍ଷା କରୁଅଛୁ। ଆଦି ପୁସ୍ତକର ଅନେକ ବିଷୟ ଆମେ ଜାଣିପାରୁଛୁ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏଥିରେ ଉପକୃତ ହେଉଥିବେ। ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, ଯିସ୍କାର ଭଉଣୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମିଲ୍କା। ଆଦି ପୁସ୍ତକ ତାର 11 ପର୍ବ 29 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟ ନିମନ୍ତେ ପ୍ରଶ୍ନ ହେଉଛି, ମିଲ୍କାଙ୍କ ସ୍ୱାମୀଙ୍କ ନାମ କ'ଣ? ମିଲ୍କାଙ୍କ ସ୍ୱାମୀଙ୍କ ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଯେପରି ଏଥିରେ ଅଂଶୀ ହେବେ। ଆପଣମାନେ ମଧ୍ୟ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନଙ୍କର ଅନେକ ଆହୁରି ଅନେକ ପ୍ରକାରର କାର୍ଯ୍ୟକ୍ରମ ରହିଛି, ଆପଣମାନେ ସେଥିରେ ଅଂଶୀ ହେଇପାରିବେ ସହଜରେ। ଧନ୍ୟବାଦ।